ମାଟିର ଝିଅ ଯେହେତୁ ସମସ୍ତଙ୍କ ମନ ଖୁସି ଆଜି। ସମସ୍ତେ ଭୋର 5ଟା ପୂର୍ବରୁ ଆସି ମହାପ୍ରଭୁଙ୍କର ନୀତିକାନ୍ତି କେମିତି ସୁନ୍ଦର ଭାବରେ ହେବ, ମହାପ୍ରଭୁ କେମିତି ଆମ ଓଡ଼ିଆ ମାଟିର ଝିଅକୁ ଆଶୀର୍ବାଦ କରିବେ ଏବଂ ତାଙ୍କେ ଦିଗ୍ବିଜୟ ହେବେ, ବିଶ୍ୱରେ କେମିତି ଏକ ନମ୍ବର ହେବେ, ସେଥିପାଇଁ ସେବକମାନେ ସକାଳୁ ଦୀପ ଜାଳି ମହାପ୍ରଭୁଙ୍କ ନୀତିକାନ୍ତି କରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ଯେତେବେଳେ ଯାଇକି ପହଞ୍ଚିଗଲେ, ସେବାୟତମାନେ ବିଭିନ୍ନ ଜାଗାରେ ତାଙ୍କୁ ଆଶୀର୍ବାଦ କରୁଥାନ୍ତି। ଆଜି ମହାମହିମ ହେଉଛି ରାଷ୍ଟ୍ରପତି। ଆଜି ମହାପ୍ରଭୁଙ୍କ ମହାପ୍ରସାଦ ଖାଇବା ପାଇଁ ଇଚ୍ଛା ପ୍ରକାଶ କଲେ। ଆଉ ତାଙ୍କ ପାଇଁ ମଧ୍ୟ ସର୍କିଟ ହାଉସରେ ମଧ୍ୟ, ଗଭର୍ଣ୍ଣର ହାଉସରେ ମଧ୍ୟ ବ୍ୟବସ୍ଥା କରାଯାଇଅଛି। ଆଉ ସେଥିପାଇଁ ସେବାୟତମାନେ ସକାଳୁ ଆଜି ଚଳଚଞ୍ଚଳ ଅଛନ୍ତି। କେମିତି ମହାପ୍ରଭୁଙ୍କର ପ୍ରସାଦ କେମିତି ଆମର ମହାମହିମକୁ ଦେବେ, ସେଥିପାଇଁ ସମସ୍ତେ ପ୍ରସ୍ତୁତ କରିଥିଲେ। ଆଜି ବିଭିନ୍ନ ପ୍ରକାର ବ୍ୟଞ୍ଜନ ହେଇଛି: ଖେଚେଡ଼ି, କାନିକା, ଘିଅ ଅନ୍ନ, ଡାଲମା, ଡାଲି, ବେସର, ମହୁର, ଶାଗ, ପୋଟଳ, ଜହ୍ନି, ସବୁ କିଛି ବିଭିନ୍ନ ପ୍ରକାର ପିଠା। ତେଣୁକରି ଆଜି ମହାମହିମ ହେଉଛି ପ୍ରଭୁଙ୍କର ପ୍ରସାଦ ପାଇବା ସହିତ ଜଗତବାସୀ ପାଇଁ ପ୍ରାର୍ଥନା କରିବେ, ଏହା ହିଁ ଏହି ସେବକର ପ୍ରାର୍ଥନା।